ହଜାର ହଜାର କୋଟି ଟଙ୍କା ନେଇ ସେପଟେ କାମ କରୁଛୁ। କି ଅବସ୍ଥା ନବୀନ ପଟ୍ଟନାୟକ! ଏମାନଙ୍କୁ କ'ଣ ତୁ ଦେଇଛୁ? ଏ ଗରିବ ଲୋକ କାହିଁ ଯିବେ କଟକ? କାହିଁ ଖର୍ଚ୍ଚାନ୍ତ ହେବେ? ଡାକ୍ତର ସବୁଟା ସରକାରୀ କଲେଜ ନାହିଁ। 2024, ନବୀନ ପଟ୍ଟନାୟକ ଗୋଇଂ, କଂଗ୍ରେସ କମିଂ।
ଆରମ୍ଭ ହୋଇଯାଇଛି ବ୍ରଜରାଜନଗର ଉପନିର୍ବାଚନ ପାଇଁ ପ୍ରଚାର ପ୍ରସାର। ହେଭିୱେଟ୍ ନେତାଗଣ ବ୍ରଜରାଜନଗର ନିର୍ବାଚନ ମଣ୍ଡଳୀକୁ ପହଞ୍ଚି ଜୋରସୋରରେ ଆରମ୍ଭ କରିଦେଇଛନ୍ତି ଦଳୀୟ ପ୍ରାର୍ଥୀଙ୍କ ପାଇଁ ପ୍ରଚାର। କଂଗ୍ରେସ ଦଳର ପ୍ରଚାର ପାଇଁ ପହଞ୍ଚିଛନ୍ତି ଜଟଣୀର ବିଧାୟକ ସୁର ରାଉତରାୟ। ସୁର ରାଉତରାୟ ସିଧା ନିଶାନା ସାଧିଛନ୍ତି ବିଜେଡି ଦଳ ଉପରକୁ। ନବୀନ ପଟ୍ଟନାୟକଙ୍କ ଉପରେ ସିଧାସଳଖ ଆରୋପ କରିଛନ୍ତି ଓ କହିଛନ୍ତି, ପଶ୍ଚିମ ଓଡ଼ିଶାକୁ ବିଜେଡି ଖାଇସାରିଲାଣି। ପଶ୍ଚିମ ଓଡ଼ିଶା ପାଇଁ କୌଣସି ବିକାଶମୂଳକ କାର୍ଯ୍ୟ ଏପର୍ଯ୍ୟନ୍ତ କରିନାହିଁ। ଏଠାରେ ଏକ ସରକାରୀ କଲେଜ ନାହିଁ, ନା ଭଲ ଡାକ୍ତରଖାନା ଅଛି, ନା ରାସ୍ତାଘାଟ ଅଛି, ନା ବିଦ୍ୟାଳୟରେ ଯଥେଷ୍ଟ ପରିମାଣରେ ଶିକ୍ଷକ ଅଛନ୍ତି। ତାହେଲେ ପଶ୍ଚିମ ଓଡ଼ିଶାର ବିକାଶ ହେଲା କେମିତି ବୋଲି ସୁର ରାଉତରାୟ କହିଛନ୍ତି। ପଶ୍ଚିମ ଓଡ଼ିଶା କୋଇଲା ଖଣିର ଲାଭ ଟଙ୍କା ସବୁ ପୂର୍ବ ଓଡ଼ିଶାର ବିକାଶ କାମରେ ଲାଗିଯାଉଛି ବୋଲି ମଧ୍ୟ ଆରୋପ ଲଗାଇଛନ୍ତି ସୁର ରାଉତରାୟ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉପରେ। ସେପଟେ କଂଗ୍ରେସ ପ୍ରାର୍ଥୀ କିଶୋର ପଟେଲ ହେଉଛନ୍ତି ଜଣେ ଉତ୍ତମ ପ୍ରାର୍ଥୀ। ସେ ଏକଦା ବାଚସ୍ପତି ମଧ୍ୟ ରହିଛନ୍ତି, ତ ଲୋକେ ତାଙ୍କୁ ଭୋଟ ଦେଇ ନିଶ୍ଚୟ ବିଜୟୀ କରିବେ ବୋଲି ସୁର ରାଉତରାୟ କହିଛନ୍ତି।
ଦିନ ହେଲା ପ୍ରାୟ 16ଟି ପଞ୍ଚାୟତ NAC ଯାହା ଦେଖୁଛି ବୁଲିକିରି, ଓହ, କିଶୋର ପଟେଲ ଗୋଟେ ବଢ଼ିଆ ନେତା। ଆଉ ମୁଁ ଭାବିଥିଲି କେବଳ ତୁମର ଏଇପଟ ନେତା, ତା ନୁହେଁ, ବଢ଼ିଆ ବାଚସ୍ପତି, ସୁନାମ ରହିଛି, ବଢ଼ିଆ ମନ୍ତ୍ରୀ, ସୁନାମ ରହିଛି। ତମ ଏରିଆ ପ୍ରତି ଧନ୍ୟବାଦ, ତମ ଲୋକମାନେ କେଡ଼େ ନିରୀହ। ଆରେ, ଏସିଆର ସବୁଠୁ ବଡ଼ କୋଇଲା ଖଣି, ତମେ ଏପଟେ ବେକାର, ରୋଡ଼ ନାହିଁ, ଯେଉଁ ଗାଁ ଗଲେ ପିଇବା ପାଣି ନାହିଁ, ସ୍କୁଲରେ ଟିଚର ନାହାନ୍ତି, ଡାକ୍ତର ସବୁଟା ସରକାରୀ କଲେଜ ନାହିଁ। କି ଅବସ୍ଥା ନବୀନ ପଟ୍ଟନାୟକ! ଏମାନଙ୍କୁ କ'ଣ ତୁ ଦେଇଛୁ? କି ସ୍ନେହ ଦେଇଛୁ? ପିଲାମାନେ ପଢ଼ିବା ପାଇଁ ଗୋଟେ କଲେଜ ନାହିଁ, ଗୋଟେ ଡାକ୍ତରଖାନା ନାହିଁ। ହଜାର ହଜାର କୋଟି ଟଙ୍କା ନେଇ ସେପଟେ କାମ କରୁଛୁ। ମହାନଦୀରେ ପାଣି ନାହିଁ, ରାସ୍ତା ନାହିଁ, ଇନ୍ଦିରା ଆବାସ ନାହିଁ, ଭୟଙ୍କର ଦୁଃଖ ଏପଟେ ନବୀନ ପଟ୍ଟନାୟକ।
ମହାନଦୀରେ ପାଣି ନାହିଁ କହିଲେ, ବର୍ତ୍ତମାନ ଆପଣଙ୍କ ସରକାର ଅଛି, ମହାନଦୀରେ କଂଗ୍ରେସ ସରକାର ଅଛି, ପାଣି ବ୍ୟାରେଜ।
ଆମେ ଚେଷ୍ଟା କରୁଛୁ, ତଳେ 11ଟା ବନ୍ଧ ପକେଇବୁ, 9000 କୋଟି ଖର୍ଚ୍ଚ ହେବ, କଂଗ୍ରେସ କରିବ। 2000 ଏଇଠି ଗୋଟେ ମୋଡ଼ ପରିବର୍ତ୍ତନ ହେବ। ଆମର କିଶୋର ପଟେଲ, ଆପଣମାନେ ଯେଉଁ ସ୍ନେହ ଦେଉଛନ୍ତି, ସଦା ଦେଉଛନ୍ତି, ଗରିବ ଖଟିକିଆ, ଛାତ୍ର, ଯୁବକ, ଚାକିରିଆ ସମସ୍ତଙ୍କ ତୁଣ୍ଡରେ କିଶୋର ପଟେଲକୁ ଆମେ ଏଥର ଛାଡ଼ିବୁ। ତେଣୁ ଗଲେ ଓଡ଼ିଶା କଂଗ୍ରେସ ବିରାଟ ପରିବର୍ତ୍ତନ ହେବ। ନୂଆ ସଭାପତି ହେଇଛନ୍ତି ଶରତ ପଟ୍ଟନାୟକ। 2024, ନବୀନ ପଟ୍ଟନାୟକ ଗୋଇଂ, କଂଗ୍ରେସ କମିଂ।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।